ଇସ୍ରାଏଲରୁ ପ୍ରଥମ ପର୍ଯ୍ୟାୟରେ ଭାରତ ଫେରିଛନ୍ତି 212 ଜଣ ଛାତ୍ରଛାତ୍ରୀ, ଆଉ ସେମାନଙ୍କ ମଧ୍ୟରୁ 9 ଜଣ ଓଡ଼ିଆ ରହିଛନ୍ତି। ଏବେ ବି ଇସ୍ରାଏଲରେ ଫସିଛନ୍ତି ବହୁ ଓଡ଼ିଆ ଛାତ୍ରଛାତ୍ରୀ। ତେବେ ପ୍ରଥମ ପର୍ଯ୍ୟାୟରେ ଭାରତ ଫେରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାହାନ୍ତି ରାଉରକେଲାର ଅର୍ପିତା ପଣ୍ଡା। ସେ ଇସ୍ରାଏଲ ୱେଷ୍ଟ ବ୍ୟାଙ୍କରେ ଥିବା ଏରିଏଲ ବିଶ୍ୱବିଦ୍ୟାଳୟରେ ରସାୟନ ବିଜ୍ଞାନରେ ଗବେଷଣା କରୁଛନ୍ତି। ଝିଅକୁ ଘରକୁ ଫେରି ନଥିବାରୁ ଚିନ୍ତାରେ ଅଛନ୍ତି ବାପା ମା। ଝିଅ ସହିତ କେବଳ ହ୍ୱାଟ୍ସଆପ୍ ଚାଟ୍ରେ ଯୋଗାଯୋଗ କରୁଛନ୍ତି। ଅର୍ପିତାଙ୍କ ବାପାଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ TV principal correspondent P Hemant Kumar.
ଇସ୍ରାଏଲରେ ଚାଲିଛି ଘମାଘୋଟ ଲଢ଼େଇ। ସେଥିରେ 18,000 ଭାରତୀୟ ଫସିକି ରହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 212 ଜଣ ଫେରିଛନ୍ତି। ହେଲେ ଓଡ଼ିଆ ଝିଅ ଅର୍ପିତା ସେ ଏବେ ମଧ୍ୟ ଇସ୍ରାଏଲରେ ରହିଛନ୍ତି। ଓଡ଼ିଆ ଝିଅ ଅର୍ପିତାଙ୍କ ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲୁ। ଆମ ସହିତ ଅଛନ୍ତି ତାଙ୍କର ବାପା ଡକ୍ଟର ରତ୍ନାକର ପଣ୍ଡା ଅଛନ୍ତି। ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ଫାଷ୍ଟ ଫେଜ୍ରେ 212 ଜଣ ଫେରିଛନ୍ତି, କିନ୍ତୁ ଅର୍ପିତା ଆସିପାରିନାହାନ୍ତି। ଆପଣ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି କି? ଆଉ ତାଙ୍କ ସେ ଯେଉଁ ରହୁଛନ୍ତି ଏରିଏଲ ୟୁନିଭର୍ସିଟି ଅଞ୍ଚଳରେ, ସେଠାରେ ମଧ୍ୟ ମିସାଇଲ୍ ଆଟାକ୍ ଫଟାକ୍ କିଛି ହେଇଛି, ପରିସ୍ଥିତି ଗମ୍ଭୀର ରହିଛି। ସେ କ'ଣ ବଙ୍କରରେ ରହିଥିବା କଥା କୁହାଯାଉଛି। କ'ଣ ସାର୍, ଆପଣ ତାଙ୍କ ସହିତ କମ୍ୟୁନିକେଟ୍ ହେଇଥିଲା, ତାହେଲେ କ'ଣ ସ୍ଥିତି ରହିଛି?
ଆକ୍ଚୁଆଲି ଆମର ତ direct face to face communicate ହେଇପାରୁନି, କିନ୍ତୁ ଯାହା ମେସେଜ ବା ମେସେଜ ଦେଉଛି ସେଇ ଅନୁସାରେ ସେଠି ବମିଂ ଫମିଂ କଥା ଆମେ କହିପାରିବୁନି, ସେ ବିଷୟରେ ବି ଆମେ ଆଲୋଚନା କରିନୁ। କିନ୍ତୁ କେନ୍ଦ୍ର ସରକାର ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଉଁ ଇଭାକୁଏସନ୍ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଥିରେ ଝିଅ ରେଜିଷ୍ଟ୍ରେସନ୍ କରିଛନ୍ତି, ସେ ଆସିବା ପ୍ରକ୍ରିୟାରେ ଅଛନ୍ତି, କିନ୍ତୁ କେବେ ଆସିବେ, କ'ଣ କରିବେ, ସେଇଟା ସଠିକ୍ ଆମେ ଜାଣିପାରିନାହୁଁ।
ପ୍ରଥମ ପର୍ଯ୍ୟାୟରେ 212 ଜଣ ଲୋକ ଆସିଲେ, ଏଥିରେ ଛାତ୍ରଛାତ୍ରୀ ଆସିଲେ। ଆପଣ ଆଶା କରୁଥିଲେ କି ଝିଅ ଆସିବେ? କାରଣ ବର୍ତ୍ତମାନ ସ୍ଥିତି ଯେଭଳି ଅଛି, ଗୋଟେ ବାପା ହିସାବରେ କେମିତି ଆପଣଙ୍କର ଉଦ୍ବେଗ ରହିଛି?
ନିଶ୍ଚିତ ରୂପେ ବାପା ହିସାବର ଆମର ଆଶା ଥିଲା କାଳେ ପଳେଇ ଆସିବ କି, କିନ୍ତୁ ଆମେ ଯାହା ମେସେଜ ପାଇଛୁ ସେଥିରେ ଜଣାପଡ଼ୁଛି ଯେଉଁମାନେ ବେଶୀ ହାଇଲି ସେନ୍ସିଟିଭ୍ ଏରିଆରେ ଅଛନ୍ତି ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ କରୁଛନ୍ତି। ଅନ୍ୟମାନ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ବା ୟୁନିଭର୍ସିଟିରେ ଯେଉଁମାନେ ଛାତ୍ରମାନେ ଅଛନ୍ତି ସେମାନେ ୟୁନିଭର୍ସିଟି କର୍ତ୍ତୃପକ୍ଷ ଯାହାକୁ ପ୍ରାୟୋରିଟି ବେସିସ୍ରେ ଛାଡ଼ୁଛନ୍ତି, ସେମାନେ ଆସୁଛନ୍ତି। ସେଇ ଅନୁସାରେ ଆମେ ଆଶା କରୁଛୁ, ମୁଁ ଆଶା କରୁଛି ଦିନେ ଦୁଇ ଦିନ ଭିତରେ ଝିଅର ସିରିଏଲ୍ ପଡ଼ିଯାଇପାରେ ବୋଲି ଆମେ ଆଶା କରୁଛୁ, କିନ୍ତୁ ସଠିକ୍ ଆମ ପାଖରେ କୌଣସି ଖବର ନାହିଁ।
ଆଉ ଏଥିରେ ମଧ୍ୟ ପୂର୍ବରୁ ଯେଉଁଭଳି ଭାବରେ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ, ଆପଣ ମଧ୍ୟ ଯୋଗାଯୋଗ କରିଥିଲେ ଅର୍ପିତାଙ୍କ ସହ, ସେ କଥାବାର୍ତ୍ତା ହେଇପାରୁଥିଲେ ହ୍ୱାଟ୍ସଆପ୍ ମାଧ୍ୟମରେ ବା ଫୋନ୍ରେ, କିନ୍ତୁ ବର୍ତ୍ତମାନ ତାହା ସମ୍ଭବ ହେଇପାରୁନାହିଁ।
ନାଇଁ, ସେଇଟା ତ ଠିକ୍, ଆପଣ ଯେଉଁଟା କହିଲେ ସେଟା ଠିକ୍। କଥାବାର୍ତ୍ତା ହେବା ଟିକେ ଡିଫିକଲ୍ଟ ଅଛି, କିନ୍ତୁ ସେ ଅପଡ଼େଟ୍ ଟାଇମ୍ ଟୁ ଟାଇମ୍ ଦେଉଛି ଆକର୍ଡ଼ିଂ there protocol. ସେମାନେ ଯେଉଁ ପ୍ରୋଟୋକଲ୍ ବା ଦୁଇଟା ପ୍ରୋଟୋକଲ୍ ସେ ପାଳନ କରୁଛନ୍ତି, ଗୋଟେ ହେଉଛି ଭାରତ ସରକାରଙ୍କ ପକ୍ଷରୁ ଯେଉଁ ପ୍ରୋଟୋକଲ୍ ଦିଆହେଉଛି, ତା ସହିତ ୟୁନିଭର୍ସିଟି ଯେଉଁ ପ୍ରୋଟୋକଲ୍ ଦିଆହେଉଛି, ସେଇ ପ୍ରୋଟୋକଲ୍ ଅନୁସାରେ ସେମାନେ ଘରେ କେତେବେଳେ ରହୁଛନ୍ତି, କେତେବେଳେ ୟୁନିଭର୍ସିଟି ଭିତରେ ରହୁଛନ୍ତି, କେତେବେଳେ ବି ଯାହା ନିର୍ଦ୍ଦେଶ ଆସୁଛି ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ସେଇ ଅନୁସାରେ ଫଲୋ କରୁଛନ୍ତି। ଝିଅ ମୁଁ ଯାହା ତାର ମେସେଜରୁ ଯାହା ଇଏ ମାନେ ଅନୁମାନ କରୁଛି ଯେ ସେ ସେଇ ଅନୁସାରେ ପ୍ରୋଟୋକଲ୍ ଅନୁସାରେ ଇଭିନ୍ କି ଆମ ସହିତ ବି ପ୍ରାୟ କଥାବାର୍ତ୍ତା ପ୍ରାୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଯିବ, ଆମ ସହିତ ବି କଥାବାର୍ତ୍ତା ସେ କରିନି।
ଏପଟେ ଅପରେସନ୍ ଅଜୟରେ ପ୍ରଥମ ପର୍ଯ୍ୟାୟରେ 212 ଜଣ ଭାରତୀୟ ଆସି ପହଞ୍ଚିଛନ୍ତି। ସେଥିରେ 9 ଜଣ ଓଡ଼ିଆ ମଧ୍ୟ ରହିଛନ୍ତି। ଓ ଆଶା କରୁଛନ୍ତି କି ଡକ୍ଟର ପଣ୍ଡା କି ଆଗାମୀ ସମୟରେ ଅର୍ପିତା ଖୁବ୍ ଶୀଘ୍ର ଆସିବେ ଓ ତାଙ୍କର ଯେଉଁଭଳି ଭାବରେ ଆଶଙ୍କା ରହିଛି, ଆଶା ଆଶଙ୍କା ରହିଛି, ତାହା ଦୂର ହେବ ଓ ଖୁବ୍ ଶୀଘ୍ର ଝିଅ ତାଙ୍କ ପାଖରେ ଆସି ପହଞ୍ଚିବ। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।